ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ସେରିକଲଚର ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି ଏବଂ ଏହି Assistant Director of Sericulture post ପାଇଁ କେଉଁମାନେ ଆବେଦନ କରିବେ ଏବଂ ଏହାର ଆପ୍ଲିକେସନ୍ କେବେଠୁ ଆବେଦନ କରାଯିବ, କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ସେରିକଲଚର ପଦବୀ ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବିର ପୋଷ୍ଟ ରହିଛି। ଏବଂ ଏଥିରେ କ'ଣ ରହିଛି ନା ଓଡ଼ିଶା ଟେକ୍ସଟାଇଲ୍ ଏବଂ ସେରିକଲଚର ସର୍ଭିସ୍ କ୍ୟାଡ଼ରରେ ଆପଣଙ୍କର ନିଯୁକ୍ତି ରହିବ। ଦେନ୍ ମନେ ରଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶା ଯେଉଁଟାକି ପବ୍ଲିକ୍ ସର୍ଭିସ୍ କମିଶନର ନିଯୁକ୍ତି ରହୁଛି। ଏବଂ ଆମେ ଯଦି ଭ୍ୟାକେନ୍ସି ପୋଜିସନ୍ ଦେଖିବା, ଟୋଟାଲ୍ ପୋଷ୍ଟ ଆପଣଙ୍କର ସାତଟି ରହିଛି ଏବଂ ଅନରିଜର୍ଭ ପାଇଁ ତିନୋଟି ରହିଛି। ସେଥିମଧ୍ୟରୁ ଗୋଟେ ଓମେନ୍ ପାଇଁ ରହିଛି, SEBCରେ ଗୋଟେ ରହିଛି, ଆପଣଙ୍କର ଏସ୍ସିରେ ଗୋଟେ ପୋଷ୍ଟ ରହିଛି ଏବଂ ଏସ୍ଟିରେ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି ଏବଂ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି। ଟୋଟାଲ୍ ଆପଣଙ୍କର ସାତଟି ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ସେରିକଲଚର। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କର ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ଏବଂ ଫିଜିକାଲ୍ ଡିଜାବିଲିଟି ଏମାନଙ୍କ ପାଇଁ ମଧ୍ୟ ରହିଛି। ଯଦି ଆପଣଙ୍କର ଆଭେଲେବୁଲ୍ ରୁହନ୍ତି, ତେବେ ସେମାନଙ୍କୁ ଦିଆଯିବ। ଦେନ୍ ଆପଣଙ୍କର ଏଜ୍ କ୍ରାଇଟେରିଆ ବା ଆପଣଙ୍କର ଏଜ୍ ଯୋଗ୍ୟତା, ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁଟାକି ଆପଣଙ୍କର 32 ବର୍ଷ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 1 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ଏବଂ ଆପଣଙ୍କର ଜନ୍ମ ଆପଣଙ୍କର ଯେଉଁଟାକି 2 ଅଗଷ୍ଟ 1989 ପୂର୍ବରୁ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କ ତା ପୂର୍ବରୁ ହେଇନଥିବ ଏବଂ ତା ପରେ ହେଇଥିବା ଦରକାର। ଏବଂ 1 ଅଗଷ୍ଟ 2020 ମଧ୍ୟରେ ତାଙ୍କର, ମାନେ 1989ରୁ 2000 ମସିହା ମଧ୍ୟରେ ସେମାନଙ୍କର ଜନ୍ମ ହେଇଥିବା ଦରକାର। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ଅନୁସାରେ 5 ବର୍ଷ ରିଲାକ୍ସେସନ୍ ଆପଣଙ୍କର SC, ST ଏବଂ SEBC ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି। ଦେନ୍ ଆପଣଙ୍କର 50 ଆପଣଙ୍କର ରହୁଛି, ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ଆଉ ଟେକ୍ସଟାଇଲ୍ ବା ସେରିକଲଚର ବ୍ରାଞ୍ଚେସ୍ରେ କାମ କରୁଛନ୍ତି, ସେମାନଙ୍କର 50 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ପ୍ରୁଫ୍ଟା ଆପଣଙ୍କର ପ୍ରୁଫ୍ ବା ରିଲାକ୍ସେସନ୍ ଦିଆଯିବ ଯଦି ଆପଣ ଏକ୍ସଟେଣ୍ଡ ହେଇଥିବେ। ଦେନ୍ ଆପଣଙ୍କୁ କହି ରଖୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁମାନେ ଏଥିପାଇଁ ଯୋଗ୍ୟ। ଦେଖନ୍ତୁ, ଆପଣମାନଙ୍କର ଯଦି MSc degree ଅଛି, ଆପଣଙ୍କର ଏମ୍ଏସ୍ସିରେ ସେକେଣ୍ଡ କ୍ଲାସ୍ କରିଥିବେ ଏବଂ ଆପଣଙ୍କର ଏଟୋମୋଲୋଜିରେ ଆପଣ ଯଦି କୋର୍ସ କରିଥିବେ ଏଗ୍ରିକଲଚରରେ, ତେବେ ଆପଣ ଇଲିଜିବଲ୍ ହେବେ। ଏହା ସହିତ ଯଦି ଆପଣ ଆଉ ଅନ୍ୟ କ୍ୟାଟାଗୋରୀ, ଯେପରି ଆପଣଙ୍କର ଆପଣ MSc କରିଥିବେ ବଟନୀ, ଜୁଓଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ସେରିକଲଚର ବା ସେରିକଲଚର ଟେକ୍ନୋଲୋଜିରେ ଆପଣ କରିଥିବେ, ଏଥିମଧ୍ୟରୁ ଯେକୌଣସି ଏରେ ଆପଣ ଯଦି MSc କରିଥିବେ, ତେବେ ଆପଣ ଇଲିଜିବଲ୍ ହେବେ। ଏହା ସହିତ ମନେକର ଆପଣ BSc agriculture କରିଥିବେ ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ ଯେଉଁଟାକି ଆପଣଙ୍କର ସେରିକଲଚରରେ ଥିବେ, ସେଥିପାଇଁ ମଧ୍ୟ ଆପଣ ଇଲିଜିବଲ୍ ହେଇପାରିବେ। BSc with botany କିମ୍ବା ଜୁଓଲୋଜି କରିଥିବେ କିମ୍ବା ଲାଇଫ୍ ସାଇନ୍ସ କରିଥିବେ କିମ୍ବା Post Graduate Diploma in Sericulture any recognized ୟୁନିଭର୍ସିଟିରୁ ଯଦି ଆପଣ କରିଥିବେ, ଦେନ୍ ଆପଣମାନେ ଇଲିଜିବଲ୍ ହେବେ। ଏହି ସମସ୍ତ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ସେରିକଲଚର ପଦବୀ ପାଇଁ ଏଲିଜିବଲ୍ ରହିବେ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫି ଆପଣଙ୍କର ₹500 ରହିବ। ଏବଂ ମନେ ରଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କର ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ଏବଂ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ଟୋଟାଲ୍ ଆପଣଙ୍କର ଫି ରହିବ। ସେମାନଙ୍କୁ ଆପ୍ଲିକେସନ୍ ଫି କୌଣସି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣମାନେ ପେମେଣ୍ଟସ୍ ନିଜର debit card, credit card, net banking ମାଧ୍ୟମରେ ଆପଣ ପେମେଣ୍ଟସ୍ କରିପାରିବେ ଆପ୍ଲିକେସନ୍ ଫି। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ କରାଯିବ ନା ତ ଆପଣଙ୍କର କ'ଣ ନା ଆପ୍ଲିକେସନ୍ ରିସିଭ୍ ହେଲା ପରେ ଆପଣଙ୍କର ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଇଣ୍ଟରଭ୍ୟୁ ଏବଂ ଇଭିନ୍ ନମ୍ବରରେ ସେମାନଙ୍କୁ ସିଲେକ୍ଟେଡ଼ କରାଯିବ, ଯେଉଁଟାକି 50 commission conduct written examination for selection suitable candidate। ଆପଣଙ୍କର ଇଣ୍ଟରଭ୍ୟୁ ହେବ ପ୍ଲସ୍ ରିଟେନ୍ ଏକ୍ଜାମିନେସନ୍ ହେବ, ସେଇ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ କଟକରେ ହେବ। ଯଦି କ୍ୟାଣ୍ଡିଡେଟ୍ସ ମାନଙ୍କର ସଂଖ୍ୟା ବଢ଼େ, ତେବେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର କିମ୍ବା ସମ୍ବଲପୁର ଏହି ସମସ୍ତ ଜିଲ୍ଲାରେ ମଧ୍ୟ ଏକ୍ଜାମିନେସନ୍ ସେଣ୍ଟର କରାଯାଇପାରେ। ଦେଖନ୍ତୁ, ଏହା ସହିତ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର ଏବଂ ଏ କ୍ୟାଣ୍ଡିଡେଟ୍ ମଷ୍ଟ ଆପଣଙ୍କର ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର। ସେଇଟା ମିଡ଼ିଲ୍ ସ୍କୁଲ କିମ୍ବା ଆପଣଙ୍କର HSC standard କିମ୍ବା ଆପଣଙ୍କର ଯେଉଁଟାକି ଆପଣଙ୍କର କ୍ଲାସ୍ 7 ଷ୍ଟାଣ୍ଡାର୍ଡ଼ରେ ଯାହା ବି ହଉ ଆପଣଙ୍କର ଥିବା ଦରକାର କିମ୍ବା ମିଡ଼ିଲ୍ ଇଂଲିଶ ସ୍କୁଲରେ ଆପଣ ଥିବା ଦରକାର ବା ME ସ୍କୁଲରେ ହେଇଥିବା ଦରକାର। ଦେନ୍ ଆପଣଙ୍କର ଯଦି ମ୍ୟାରେଜ୍ ହେଇଥିବେ, ତେବେ ୱାନ୍ ସ୍ପାଉସ୍ ଲିଭିଂ ହେଇଥିବା ଦରକାର। ଦେନ୍ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟରେ ସର୍ଭେଣ୍ଟ ଥିବେ ବା ଆପଣଙ୍କର ଟେମ୍ପୋରାରୀ ବା ପରମାନେଣ୍ଟ ଥିବେ, ତେବେ ଆପଣମାନେ ଇଲିଜିବୁଲ୍, କିନ୍ତୁ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁମାନେ ଥିବେ, ଯେଉଁମାନେ APSC ବା UPSC form ଥିବେ, ସେମାନଙ୍କ ପାଇଁ ମଧ୍ୟ ଭାଇବା ଟେଷ୍ଟ ଆପଣଙ୍କର ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କରାଯିବ ନାହିଁ। ଦେନ୍ ଆପଣଙ୍କର ଏହିପରି ଭାବରେ ଆପଣମାନେ ଇଲିଜିବୁଲ୍ ହେଇପାରିବେ, ଯେଉଁଟାକି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖନ୍ତୁ, ମନେ ରଖନ୍ତୁ, ଆପଣ OPSC ଦ୍ୱାରା ଯେଉଁ ସମସ୍ତ ଜିନିଷ ରହିଛି ତାକୁ ମାନିବା ପାଇଁ ପଡ଼ିବ ଏବଂ ରିଟିନ୍ ଏକ୍ଜାମିନେସନ୍ କରାଯିବ, ଭାଇବା ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର କନସେସନ୍ SC, ST ଏବଂ ଆପଣଙ୍କର ବାର୍ଥ ରାଇଟ୍ ଭାବରେ ଯେଉଁମାନଙ୍କ ଥିବେ SC, ST ବା SEBC, ସେମାନଙ୍କୁ ମିଳିବ। ଦେନ୍ ଆପଣଙ୍କ ସାର୍ଟିଫିକେଟ୍ ଯେଉଁ ଆଟାଚ୍, କେଉଁ ସମସ୍ତ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ କରିବା ଦରକାର, ସେ କହୁଛି, candidate are required to mention copy of document submitted by put their full signature and date on the same. ଦେଖନ୍ତୁ, ଆପଣଙ୍କର ରହୁଛି HSC examination certificate, +2 certificate, then ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ ଯେଉଁ କ୍ୟାଟାଗୋରୀ ବିଲଙ୍ଗସ୍ କରୁଥିବେ ତାର ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଯଦି ଥିବେ, ତାର ସାର୍ଟିଫିକେଟ୍ ଦେବେ। ଆପଣଙ୍କର ମାର୍କସିଟ୍ ସପୋର୍ଟେଡ଼, ଆପଣଙ୍କର HSC ଠୁ ଆପଣଙ୍କର PG ପର୍ଯ୍ୟନ୍ତ ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର ଥିବ, ସମସ୍ତ ଦିଆଯିବ। ଦେନ୍ ଆପଣଙ୍କର candidates who have not awarded the mark but only grade mark, ଯେଉଁମାନେ ଗ୍ରେଡ୍ ମାର୍କସ୍ ଥିବେ, ସେମାନଙ୍କର ଯେଉଁ କନଜରଭେସନ୍ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ଦେବା ପାଇଁ ପଡ଼ିବ ବା ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା ସହିତ two recent passport size photograph ଦରକାର। ଅପଲୋଡ଼େଡ଼ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ମାନେ କରିବା ପାଇଁ ପଡ଼ିବ। ଦେନ୍ ଆପଣ caste certificate by birth right, ଯେଉଁଟାକି SC, ST ବା ଆପଣଙ୍କର SEBC ରହିଛି। ଦେନ୍ ରିକ୍ୱାର୍ଡ଼ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ 10th କିମ୍ବା ଆପଣଙ୍କର ME standard ଯେଉଁଟା ଥିବ ଦେଇପାରିବେ। ଏକ୍ସ ସର୍ଭିସମ୍ୟାନ୍ ଯଦି ବିଲଙ୍ଗସ୍ କରୁଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ସର୍ଭିସରେ ଥିବେ, ତେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଏନି ID proof, ଆପଣଙ୍କର ଆଧାର card, voter card, PAN card, ଏଥିମଧ୍ୟରୁ ଯେକୌଣସି ଗୋଟେ ID proof ଆପଣ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଏଇ ସମସ୍ତ କ୍ୟାଟାଗୋରୀ ପାଇଁ ଆପଣଙ୍କର ରହୁଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଏମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ବିଭିନ୍ନ କ୍ଷେତ୍ରରେ ଭୁଲ କରନ୍ତି, ତେବେ ମଧ୍ୟ ଆପଣଙ୍କର କରାଯିବ, ରିଜେକ୍ଟ କରାଯିବ। ଦେଖନ୍ତୁ, ଆପଣଙ୍କୁ କେମିତି ଆବେଦନ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି OPSC ୱେବସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ରହିବ, ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆମେ ଯଦି ନର୍ମାଲି ଦେଖିବା, ଯେଉଁଟାକି ଆପଣ ଯେମିତି OPSCରେ ଆବେଦନ କରନ୍ତି, ଠିକ୍ ସେଇ ପ୍ରୋସେସ୍କୁ ଫଲୋ କରି ଆପଣ ଆବେଦନ କରିବେ। ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଫେସିଲିଟର କାଉଣ୍ଟର, ଦେଖନ୍ତୁ, any resolve technical problem face filling of the online registration, ସେମାନେ ଆପଣଙ୍କର ଯୋଗାଯୋଗ କରିପାରିବେ ୱାର୍କିଂ ଡେଜ୍ରେ। ଆପଣଙ୍କର ଏଇ ଯେଉଁ ରହିଛି ଟାଇମିଂ ରହିଛି 10ଟା 30ରୁ ଆପଣଙ୍କର ଦୁଇ, ଯେଉଁଟାକି ଆପଣଙ୍କ 5ଟା ପର୍ଯ୍ୟନ୍ତ ସେମାନେ ୱାର୍କିଂ ଡେଜ୍ରେ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଡ଼ଲାଇନ୍ ରହୁଛି, ଆଉ ଡେଡ଼ଲାଇନ୍ ଆପଣ କେବେଠାରୁ କେବେ ପର୍ଯ୍ୟନ୍ତ ଆବେଦନ କରିବେ, ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆପଣଙ୍କର ଅନଲାଇନ୍ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ସେ ଆଭେଲେବୁଲ୍ ଆପଣଙ୍କ 30/7ରୁ ଆପଣଙ୍କର ଆଭେଲେବୁଲ୍ ରହିବ, ଯେଉଁଟାକି 30/7ରୁ 31/8, ଯେଉଁଟାକି ଆପଣଙ୍କର ଜୁଲାଇ 30ରୁ ଆପଣଙ୍କର ଅଗଷ୍ଟ 31 ତାରିଖ, ଆପଣଙ୍କର ଗୋଟେ ମାସ ସମୟ ରହିବ, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କ ଦ୍ୱାରା ଯଦି କିଛି ବି ଫଲ୍ସ ଇନଫର୍ମେସନ୍ ବା କିଛି ଆପଣ ରଙ୍ଗ ଇନଫର୍ମେସନ୍ ଦେଇଥିବେ, ତେବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟାକୁ ରିଜେକ୍ଟ କରାଯିବ। ଏବଂ ଆପଣଙ୍କର ଯେଉଁ ସିଲାବସ୍ ଏକ୍ଜାମିନେସନ୍ ରହୁଛି, ଆପଣଙ୍କର ଜେନେରାଲ ସେରିକଲଚର ଏବଂ ଆପଣଙ୍କର ମରିକଲଚର, ଏଇ ସମସ୍ତ ଜିନିଷ ଯେଉଁ ରହିଛି, ଆପଣଙ୍କର skill work from rearing technology, then ଆପଣଙ୍କର ସମସ୍ତ ଏଇ ସିଲାବସ୍ ରହିବ। ଏବଂ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏହା ସହିତ ଆପଣମାନେ ଯଦି ଆମ ସହିତ ସୋସିଆଲି କନେକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ମଧ୍ୟ ଫଲୋ କରିବେ, ଯାହାଦ୍ୱାରା ଆମେ ସେଠି ମଧ୍ୟ ଆପଣଙ୍କ ପାଇଁ ସବୁବେଳେ କିଛି ରିସେଣ୍ଟ ଅପଡ଼େଟ୍ ଦେଇଥାଉ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.